ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରୁ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜକୁ ଆସୁଥିବା ଏକ ବୋଲେରୋ ଗାଡ଼ିକୁ ଜବତ କରିଛି ପାଟଣା ବନ ବିଭାଗ। ଏହି ବୋଲେରୋ ମୟୂରଭଞ୍ଜ ଜିଲ୍ଲା ଏରିଆରୁ ଆସିବାର ସୂଚନା ବନ ବିଭାଗକୁ ମିଳିଥିଲା। କରଞ୍ଜିଆ ରେଞ୍ଜ ଏରିଆରୁ ଆସୁଥିବା କାଠ ବୋଝେଇ ବୋଲେରୋଟି ଆସୁଥିବା ବେଳେ ପାଟଣା ବନ ବିଭାଗ ଟିମ୍ ଜଙ୍ଗଲ ରାସ୍ତାରେ ଛକି ରହିଥିଲେ। ସୁରାଗ ପାଇ ଉକ୍ତ ଗାଡ଼ିଟି ବାଲିପଶି ପାଖରେ ଗାଡ଼ିଟିକୁ ଛାଡ଼ି ଡ୍ରାଇଭର ଓ ମାଫିଆ ଜଙ୍ଗଲ ଭିତରକୁ ପଳାଇଥିଲେ। ଏହି ଗାଡ଼ିଟିରେ 62 ଖଣ୍ଡ ଶାଳ ଚୋରା କାଠ ଅଛି, ଯାହାର ଆନୁମାନିକ ମୂଲ୍ୟ 62,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି ଓ ଜବତ ହୋଇଥିବା ବୋଲେରୋଟି ପାଟଣା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି।
ସକାଳ 8ଟା ବେଳକୁ କରଞ୍ଜିଆ ରେଞ୍ଜ ଅଫିସର PK Murmu କହିଲେ କି ଆଉ ଗୋଟେ କାଠ ବୋଝେଇ ଗାଡ଼ି ଆପଣଙ୍କ ଆଡ଼କୁ ଯିବ, ତେଣୁ ଆପଣ ଟିକେ ସଜାଗ ହେଇକିରି ରୁହନ୍ତୁ ଏବଂ ପାଖକୁ ଆସନ୍ତୁ। ତେଣୁ ମୁଁ ସେଇ ଅନୁସାରେ ମୋ ଷ୍ଟାଫ୍କୁ ଧରିକି ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେ ଜାଗାରେ ପହଞ୍ଚିଲି। ପହଞ୍ଚିକି ସେଠି ମୁଁ ଲୁଚିକି ରହିଥାଏ। ସେ ଗାଡ଼ି ମଧ୍ୟ କେମିତି ଖବର ଟିକେ ପାଇଗଲା ଯେ ସେ ଗାଡ଼ି ପୁଣି ବ୍ୟାକ୍ କରିକିରି ପୁଣି ସେ ମୟୂରଭଞ୍ଜ ଆଡ଼କୁ ଫେରି ଯାଉଥିଲା। ଆଉ ସେଇ ସମୟରେ ମୟୂରଭଞ୍ଜର ରେଞ୍ଜ ଅଫିସର ଏବଂ ତାଙ୍କ ଷ୍ଟାଫ୍ ଦେଓନଦୀ ପାହାରିକି ଆମ ସେ କେଉଁଝର ସୀମାରେ ସେମାନେ ରାସ୍ତାକୁ ବ୍ଲକ୍ କରିକି ଛିଡ଼ା ହେଇଥିଲେ, ଯଦ୍ୱାରା କି ଗାଡ଼ିଟା ଯାଉଥାଉ ତାଙ୍କୁ ଦେଖିକିରି ସେ ଗାଡ଼ିରୁ ଡ୍ରାଇଭର ଗାଡ଼ି ଛାଡ଼ିକି ସେ ଦୌଡ଼ିକି ଜଙ୍ଗଲ ଭିତରେ ପଶିକି ପଳେଇଲା। ଶାଳ କାଠ 62 ପିସ୍, ଏହା ଆନୁମାନିକ ମୂଲ୍ୟ 62,000ରୁ ଅଧିକ ହେବ।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମିୟାବ ଟିଭି।